2024 ମସିହାର ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବେଶୀ ଦେଖିବାକୁ ମିଳୁଛି ଲୋକ ଏବଂ ବିଭିନ୍ନ ଦଳର କର୍ମୀ ତଥା ନେତାମାନଙ୍କର ଏକ ଦଳରୁ ଅନ୍ୟ ଦଳରେ ଯୋଗ ଦେଉଥିବାର, ଯାହାକୁ ଶୁଦ୍ଧ ରାଜନୈତିକ ଭାଷାରେ କୁହାଯାଉଛି ମିଶ୍ରଣ ପର୍ବ। ଏହିଭଳି ଏକ ଘଟଣାକ୍ରମରେ ଆଜି ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଘମୁଣ୍ଡା ଗାଁରେ ବିଜେପିର ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଜେପି ଯୁବମୋର୍ଚ୍ଚା ନେତା ସୁଜିତ ସିଂଙ୍କ ନେତୃତ୍ୱ ଏବଂ ଉପସ୍ଥିତିରେ ସହସ୍ରାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀ ସେମାନଙ୍କ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଜନତା ପାର୍ଟି ପ୍ରତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଯୋଉ ଲୋକଙ୍କ ଭଲ ପାଇବା, ମୋଦିଙ୍କ ଗ୍ୟାରେଣ୍ଟି କଥା, ଯୋଉ ମୋଦି ଗ୍ୟାରେଣ୍ଟି ଦଉଛନ୍ତି ସେଟା ପ୍ରକୃତ କରୁଛନ୍ତି, ଏଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲଖନପୁର ବ୍ଲକର ପ୍ରତ୍ୟେକଟି ଲୋକ ଜାଣି ସାରିଲେଣି, ଆପଣ ନିଜେ ଦେଖିଥିବେ। ସେଇ କ୍ରମେ ଆଜି ହଜାର ହଜାର ଲୋକ ଏଠି ଆଜି ବିଜେପି ସାଙ୍ଗେ ହଜାରରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ ଆମ ସହିତ ଜଏନ୍ କରିଛନ୍। ଆଉ ଆଗାମୀ ଦିନ ଏଇ ଯୋଉ ଆଜି ଏଇଠି ଆରମ୍ଭ ଯେମିତି ଆମର ଏଇ ବାଘମୁଣ୍ଡାରେ ଆଜି ଗୋଟେ ଅଫିସ ବି ଉଦ୍ଘାଟନ ହେଲା, ସେଇ କ୍ରମେ ଆଜି ହଜାର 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 ଯୁବକ ଯେନ୍ ଜଏନ୍ କରିଛନ୍, ହଜାର ହଜାର ଲୋକ ଯେନ୍ ଜଏନ୍ କରିଛନ୍, ସେଟା ପ୍ରଭାବ ନିଶ୍ଚିତ ଭାବେ ରହିବ। ଆଣ୍ଡ ପୁରା ନିର୍ବାଚନ ମଣ୍ଡଳୀରେ ଏଇ ପ୍ରକାର ମିଶ୍ରଣ ପର୍ବ ଆଜି ଆମେ ଡେ ବାଇ ଡେ କରିବୁ। ଆଉ ପ୍ରତ୍ୟେକଟି ଲୋକଙ୍କ ପାଖେ ଭାରତୀୟ ଜନତା ପାର୍ଟି କର୍ମୀ ହିସାବରେ ଆମେ ଯାଉଛୁ। ଆଉ ତାର ହିଁ ଆଜି ରେଜଲ୍ଟ ଅଛି ଯେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଭଲ ପାଇକିନା ଏତିକି ସଂଖ୍ୟାରେ ଜଏନ୍ କରୁଛନ୍ତି।
ଆଗାମୀ କିଛି ମାସ ପରେ 2024 ସାଧାରଣ ନିର୍ବାଚନ, ଏହା ନିର୍ବାଚନ ଉପରେ କେତେ ପ୍ରଭାବ ପକେଇବ?
ନିଶ୍ଚିତ ପ୍ରଭାବ ପକେଇବ। ଏଇଟା ଆପଣ ଦେଖିଦିଅନ୍ତୁ, ନିର୍ବାଚନ ଗୋଟେ ଫର୍ମାଲିଟି ଅଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ବ୍ରଜରାଜନଗର ଲୋକଙ୍କ, ଲଖନପୁର ଲୋକଙ୍କ ଏତିକି ଭଲ ପାଇବା ଅଛି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଏତିକି ଭରସା ଅଛି ଯେ ନିର୍ବାଚନ କେବଳ ଔପଚାରିକତା ରହିଛି। ଆଗାମୀ ଇଲେକ୍ସନରେ ଲୋକ ମନସ୍ଥ କଲେନି ଭାରତୀୟ ଜନତା ପାର୍ଟିକୁ ଜିତେଇବାଟା କେବଳ ଫର୍ମାଲିଟି, ସେ ଭୋଟ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଦେବେ, ନିଃସନ୍ଦେହ।
ଏଇଟା ବହୁତ ଖୁସିର କଥା। ଆଜି ଏଇ ମିଶ୍ରଣ ପର୍ବରେ ଆପଣମାନେ ଦେଖୁଥିବେ, ଶହ ଶହ ଲୋକ, ମା, ମାଉସୀ, ଦାଦା, ଭାଇ ସମସ୍ତେ ଆସି ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କ ଯେଉଁ ତାଙ୍କ ଯୋଜନା ଅଛି ଆମ ଏଇ ମା ମାନଙ୍କ ପାଇଁ, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ ମା ମାନେ ସମସ୍ତେ ଜାଣିପାରିଲେନି ଓ ଆମ ଦାଦା ଭାଇ ଚାଷୀମାନେ ସମସ୍ତେ ଜାଣିପାରିଲେନି ଯେ ମାତ୍ର ନରେନ୍ଦ୍ର ମୋଦିର ଏକମାତ୍ର ବିକଳ୍ପ, ଯିଏକି ଆମ ଏହି ଭାରତବର୍ଷ ତଥା ଆମ ଏହି ଦେଶକୁ ଆଗେଇକି ନେବ। ତେଣୁକରି ମା ମାଉସୀମାନେ ସମସ୍ତେ ଯୋଗଦାନ କରିଛନ୍ତି ଶହ ଶହ। ଓ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଏ ବିଜେଡ଼ି ସରକାର ଅଛି, ସେଇ ବିଜେଡ଼ି ସରକାର କିପରି ଭାବରେ ତାଙ୍କ ଦେଇଥିବା ସବୁ ପ୍ଲାନ୍କୁ ଭ୍ରଷ୍ଟ କରି ନିଜ ପ୍ଲାନ୍ ଭାବି, ନିଜ ପ୍ଲାନ୍ ଷ୍ଟିକର ମାରିକି ସବୁ ମୋ ପ୍ଲାନ୍ କହୁଛି, ସେଇ ପ୍ଲାନ୍ର ଭଣ୍ଡ କରିବା ପାଇଁ ସମସ୍ତେ ତିଆର ହେଲେଣି। ଆଗାମୀ ନିର୍ବାଚନରେ 2000 ଆଗାମୀ ନିର୍ବାଚନ 2024 ଆଗାମୀ ନିର୍ବାଚନରେ ବହୁ ସଂଖ୍ୟକ ଭୋଟ ଦେଇ ଆମ ଏହି ବ୍ରଜରାଜନଗର ବିଧାନସଭା ତଥା ଆମ ବରଗଡ଼ ଲୋକସଭା ଆସନ ଜିତେଇ ଆମେ ନରେନ୍ଦ୍ର ମୋଦିକୁ ଉପହାର ସ୍ୱରୂପ ଆମ ଏଇ ଅଞ୍ଚଳର ବିକାଶ ପାଇଁ ତାଙ୍କୁ ଦାୟିତ୍ୱ ଦେବୁ। ତେଣୁକରି ମା ମାନେ ସମସ୍ତେ, ଭାଇ ବନ୍ଧୁଗଣ ମାନେ ଆଜି ଏହି ମିଶ୍ରଣ ପର୍ବକୁ ଆସି ସମସ୍ତେ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହେଇ ସମସ୍ତେ ଆମ ଏଇ ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଓ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି।